କରୋନା ଦ୍ୱିତୀୟ ଲହରରେ ଦେଶରେ ତଥା ରାଜ୍ୟରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ହେତୁ ସରକାରଙ୍କ ପକ୍ଷରୁ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି। କିନ୍ତୁ ରାଜ୍ୟରେ ଅକ୍ସିଜେନର ଅଭାବ ଯୋଗୁଁ ଅନେକ ଲୋକ କରୋନାରେ ଜୀବନ ହରାଉଛନ୍ତି। ହେଲେ କିଛି ରାଜ୍ୟରେ ଅକ୍ସିଜେନର ଅଭାବ ଯୋଗୁଁ ଅନେକ ଲୋକ କରୋନାରେ ପ୍ରାଣ ହରାଉଛନ୍ତି। ସେଥିପାଇଁ ମାରୱାଡି ଯୁବ ମଞ୍ଚ ଏହାକୁ ଦୃଷ୍ଟିରେ ରଖି ଲୋକେ କିଭଳି ଅକ୍ସିଜେନ ପାଇପାରିବେ ବୋଲି ମାରୱାଡି ସମାଜର ସମସ୍ତ ସଭ୍ୟ ଏହାକୁ ଏକ ସ୍ୱରରେ ସେବା ଯୋଗାଇ ଦେବା ପାଇଁ ପ୍ରତିବଦ୍ଧ ବୋଲି ଯୁବା ଅଗ୍ରଣୀ ମତ ପ୍ରକାଶ କରିଛନ୍ତି। ଏହି ସଭାରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ସରପଞ୍ଚ ଦିଲ୍ଲୀପ ରାଉତ ଓ ମାରୱାଡି ଯୁବ ମଞ୍ଚର ସଭାପତି ସନ୍ଦୀପ କୁମାର ଅଗ୍ରୱାଲ, ସମ୍ପାଦକ ଅଭିଜିତ ଅଗ୍ରୱାଲ, ସୋହନ ଅଗ୍ରୱାଲ, ଜିତେନ୍ଦ୍ର ଜେନା ଉପସ୍ଥିତ ରହିଥିଲେ। ମାରୱାଡି ଯୁବ ମଞ୍ଚ ଅକ୍ସିଜେନ ସେବା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ।